ମଣିଷକୁ ସେତେବେଳେ ବେଶୀ କଷ୍ଟ ହୁଏନି, ଯେତେବେଳେ ସେ ମନ କଥା କାହାକୁ କହିପାରେନି। ମଣିଷକୁ ତ ସେତେବେଳେ ବେଶୀ କଷ୍ଟ ହୁଏ, ଯେତେବେଳେ ତା'ର ଛାତି ଭିତରେ ଜୋରରେ ଚିତ୍କାର କରୁଥାଏ କାନ୍ଦିବା ପାଇଁ, ତଥାପି ସେ ମନ ଖୋଲି କାନ୍ଦିପାରେନି। ଯଦି ପ୍ରକୃତରେ ଭଲ ପାଉଛ ତ ଦୁନିଆ ସହିତ ଲଢ଼ିବାକୁ ସାହସ ରଖ। ଯାହା ତୁମ ଭାଗ୍ୟରେ ନାହିଁ, ଯଦି ତା'ର ମୋହ କରିବ, ତେବେ ଜୀବନ ନର୍କ ହୋଇଯିବ। ସମ୍ପର୍କ ଏମିତି ହେଉ ଯେ ଯାହା ଆମକୁ ନିଜର ଭାବିପାରୁଥିବ, ଆମର ଦୁଃଖକୁ ବୁଝିପାରୁଥିବ। ଯଦି ବର୍ଷାରେ ଚାଲୁଥିବ ତୁମେ, ତଥାପି ତା ଲୁହକୁ ଚିହ୍ନି ପାରୁଥିବ। କେହି ମରିଯାଏନି କାହା ବିନା, ସମୟ ସମସ୍ତଙ୍କୁ ବଞ୍ଚେଇବା ଶିଖେଇଦିଏ। ଅଣବିଶ୍ୱାସୀ ଲାଗେ ଯେବେ କେହି ହୃଦୟରେ ତ ଥାଏ, ହେଲେ ସାଥିରେ ନଥାଏ। କାହାଠୁ ଅଭିମାନ କରିବ ତ ଭାବିଚିନ୍ତି କରିବ, କାରଣ ଆଜିକାଲି ମନେଇବା ବଦଳରେ ଛାଡ଼ିଦେବାର ନିୟମ ଅଛି। ଦୂରେଇ ଯିବା ପାଇଁ ଚାହୁଁଥିବା ମଣିଷ ସବୁବେଳେ ଗୋଟିଏ କାରଣ ଖୋଜୁଥାଏ, ଆଉ ସାଥିରେ ରହିବାକୁ ଚାହୁଁଥିବା ମଣିଷ ଆଗରେ ହଜାର କାରଣ ବି ଫିକା ପଡ଼ିଯାଏ। ଯେବେ ସମୟ ଆଉ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ଭାଙ୍ଗିଯାଏ। ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ସଜାଡ଼ିବାକୁ ଚେଷ୍ଟା କରିବା ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ମୋ ଜୀବନରେ ଗୋଟିଏ ବଡ଼ ଦୁଃଖ କି ମୋତେ କେହି ବୁଝିପାରନ୍ତି ନାହିଁ। କେବଳ "I love you" କହିଲେ ଭଲ ପାଇବା ହୋଇଯାଏନି, ପରସ୍ପରକୁ ବୁଝିବା ବି ବଡ଼ ପଡ଼ିଥାଏ। ସମ୍ପର୍କର ଭୁଲ ବୁଝାମଣା ପାଇଁ ସୁନ୍ଦର ସମ୍ପର୍କଟିଏ ଭାଙ୍ଗିଥାଏ। ମୁଁ ଠିକ୍ କହିଲି ନା? ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।